ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ସୁଶାନ୍ତଙ୍କୁ ହତ୍ୟା କରାଯାଇଛି, ମାମୁଙ୍କ ଏଭଳି ଦାବି ପରେ ତେଜିଲା ଚର୍ଚ୍ଚା। ସୁଶାନ୍ତଙ୍କୁ ହତ୍ୟା କରାଯାଇଛି, ସେ କେବେ ବି ଏଭଳି ପଦକ୍ଷେପ ନେଇପାରିବ ନାହିଁ। କେହି ଜଣେ ତ ତା ହତ୍ୟାର ଷଡ଼ଯନ୍ତ୍ର କରିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏଭଳି ଚାଞ୍ଚଲ୍ୟକର ଦାବି କରିଛନ୍ତି ସୁଶାନ୍ତଙ୍କ ମାମୁଁ। କାରଣ ସେ ମାନସିକ ସ୍ତରରେ ଏତେ ସୁଦୃଢ଼ ଥିଲେ ଯେ ସେ କଦାପି ଆତ୍ମହତ୍ୟାର ବାଟ ଆପଣାଇ ନଥିବେ ବୋଲି କହିଛନ୍ତି ତାଙ୍କ ମାମୁଁ। ସୁଶାନ୍ତଙ୍କ ମାମୁଁଙ୍କ ଏ ପ୍ରକାର ଦାବି ପରେ ସୁଶାନ୍ତ ଆତ୍ମହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ରାଷ୍ଟ୍ରୀୟ ଜନତା ଦଳ। ପରବର୍ତ୍ତୀଟି ହେଲା, ବନସ୍ତେ ଡାକିଲା ଗଜ, ଆସିଲା ରଜ, ହେଲେ କରୋନା ରଜକୁ କରିଦେଲା ରଙ୍ଗହୀନ। ରଜ ହେଉଛି ଓଡ଼ିଶାର ଗଣପର୍ବ। ଏକ କୃଷିଭିତ୍ତିକ ପର୍ବ ହେଲେ ବି ରାଜ୍ୟର ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ରଜ ପାଳିତ ହୋଇଥାଏ ମହା ଧୁମଧାମରେ। ବିଶେଷ ଭାବେ ରଜ ଅବସରରେ ରାଜ୍ୟର ଗାଁ ଗଣ୍ଡା ହୋଇ ଉଠିଥାଏ ଉତ୍ସବ ମୁଖର। ରଜ ହେଉଛି ଏକମାତ୍ର ପର୍ବ, ଯାହାକି ଦୁର୍ଗା ପୂଜା ପରେ ପାଳିତ ହୋଇଥାଏ କ୍ରମାଗତ ଭାବେ ଲଗାତାର 3 ଦିନ ଧରି। ସହରକୁ ବା ଅନ୍ୟ ରାଜ୍ୟକୁ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଯାଇଥିବା ଗାଁ ପୁଅ ଫେରିଆସେ ଗାଁକୁ ଏହି ରଜ ସମୟରେ। ଗ୍ରାମାଞ୍ଚଳର ଲୋକମାନେ ଏହି ରଜ 3 ଦିନ ସମସ୍ତ କାମରୁ ଛୁଟି ନେଇ ଖେଳକୁଦ, ଖିଆପିଆରେ ମାତି ଉଠନ୍ତି। ତାସ ପାଲି ମାଡ଼ରେ କମ୍ପି ଉଠେ ଗାଁ ଦାଣ୍ଡ। ଗପସପରେ ମାତି ଯାଇଥାନ୍ତି ପିଲାଠାରୁ ବୁଢ଼ା ସମସ୍ତେ। ହେଲେ କରୋନା ବା କୋଭିଡ-19 ମହାମାରୀ ଚଳିତ ବର୍ଷ ରାଜ୍ୟରେ ରଜ ମହାଲୋକୁ କରିଦେଇଛି ସମ୍ପୂର୍ଣ୍ଣ ଫିକା। ଯଦିଓ ଅନେକ ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ରାଜ୍ୟରେ ରଜ ଅବସରରେ ମୌସୁମୀ ଆସି ରାଜ୍ୟକୁ ଭିଜାଇ ଦେବା ସହ ତମାମ ରାଜ୍ୟରେ ରଜ ପାଗ ଦେଖିବାକୁ ମିଳିଛି, ତଥାପି ରଜର ଉଦ୍ଦୀପନା କିନ୍ତୁ ଲୋକଙ୍କ ଭିତରେ ନାହିଁ। କରୋନା ମହାମାରୀ ଜନିତ ଏକ ଅଜଣା ଆତଙ୍କ ରାଜ୍ୟର ଗାଁ ଗଣ୍ଡା, ସହର ବଜାର ସବୁକୁ ଆବୋରି କରି ବସିଛି। ଏଥିରେ ପୁଣି କରୋନା ପ୍ରତିଷେଧକ କାରଣରୁ ପାନ ଚୋବାଇବା ମନା, ଛେପ ପକାଇବା ବି ମନା। ଆଉ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ସଂଘବଦ୍ଧ ହୋଇ ରଜଦୋଳି ଖେଳିବା ଉପରେ ବି ଲାଗିଛି ଅଙ୍କୁଶ। ତେଣୁ ରଜ ଆସିଛି ତା ବାଟରେ, ଚାଲି ବି ଯିବ ତା ବାଟରେ। କେହି ବି ଉଠାଇ ପାରିବେନି 3 ଦିନିଆ ରଜ ମଉଜର ମଜା। ପରବର୍ତ୍ତୀଟି ହେଲା, ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇ ଏଭଳି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଦୁନିଆରୁ ବିଦାୟ ନେଇଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତା ସୁଶାନ୍ତ ସିଂ ରାଜପୁତ। ବୟସ ମାତ୍ର 34 ବର୍ଷ ହୋଇଥିଲେ ମଧ୍ୟ ସେ ଗତକାଲି ନିଜ ବାସଭବନରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ସେ ଏଭଳି କଲେ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଘୁରି ବୁଲୁଥିବା ବେଳେ ବଲିଉଡର ଅନେକ କଳାକାରଙ୍କ ଠାରୁ ଆରମ୍ଭ କରି ଅନେକ ରାଜନେତା ତାଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଥିବା ଦେଖାଯାଇଛି। ସୁଶାନ୍ତ ସିଂ ରାଜପୁତ ଜଣେ ଉଜ୍ଜଳ ଯୁବ ଅଭିନେତା ଖୁବ୍ ଶୀଘ୍ର ଚାଲିଗଲେ। ଟିଭି ଏବଂ ଚଳଚ୍ଚିତ୍ର ଜଗତରେ ତାଙ୍କ ଅଭିନୟ ଉତ୍କୃଷ୍ଟ ଥିଲା। ମନୋରଞ୍ଜନ ଦୁନିଆରେ ତାଙ୍କର ସଫଳତା ଅନେକଙ୍କୁ ପ୍ରେରଣା ଦେଇଛି ଏବଂ ମୃତ୍ୟୁ ପରେ ସେ ଅନେକ ସ୍ମରଣୀୟ ପ୍ରଦର୍ଶନ ଛାଡ଼ି ଯାଇଛନ୍ତି। ହଠାତ୍ ତାଙ୍କର ପରଲୋକ ହେବା ମୋତେ ଆଶ୍ଚର୍ଯ୍ୟ କରିଛି। ମୁଁ ଆବେଗିକ ଭାବେ ତାଙ୍କ ପରିବାର ଏବଂ ପ୍ରଶଂସକ ସହିତ ଅଛି। ଓମ୍ ଶାନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀଟି ହେଲା, ଏ ବର୍ଷ ହାତୀ ଟାଣିବେ କି ରଥ? ଚଳିତ ବର୍ଷ ଶ୍ରୀମନ୍ଦିରରେ ହାତୀ ଟାଣିବେ କି ରଥ? ପ୍ରଥମେ ହାଇକୋର୍ଟଙ୍କ ପରାମର୍ଶ ଆଉ ଏବେ ସୁଦ୍ଧା ସୁଆର ନିଯୋଗ ହାତୀ ଜରିଆରେ ରଥ ଟାଣିବା ପାଇଁ ପ୍ରସ୍ତାବ ଦେବା ପରେ ଏପରି ସମ୍ଭାବନା ଦେଖାଦେଇଛି। ଗତକାଲି ଶ୍ରୀମନ୍ଦିର ଶୁଦ୍ଧ ସୁଆର ନିଯୋଗ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ହାତୀ ଦ୍ୱାରା ରଥ ଟାଣିବା ପାଇଁ ପ୍ରସ୍ତାବ ଦେଇଛି। ଏଥିସହ ହାଇକୋର୍ଟ ମେସିନରେ ରଥ ଟାଣିବା ପାଇଁ ଦେଇଥିବା ଅନ୍ୟ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଶୁଦ୍ଧ ସୁଆର ନିଯୋଗ ପକ୍ଷରୁ ରଥ ଟାଣିବା ପାଇଁ 50 ଜଣ ସେବାୟତଙ୍କ ତାଲିକା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି। ସେହି ତାଲିକାରୁ 60 ବର୍ଷରୁ ଅଧିକ ଓ 18 ବର୍ଷରୁ କମ୍ ବୟସର ସେବାୟତଙ୍କୁ ବାଦ୍ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ ସୁସ୍ଥ ହେଲେ 114 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରେ 114 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ଏହି ସଂଖ୍ୟାକୁ ମିଶାଇ ସମୁଦାୟ 2708 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତକାଲି ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସୁନ୍ଦରଗଡ଼ର 30 ଜଣ, ଖୋର୍ଦ୍ଧାର 23 ଜଣ, ଗଞ୍ଜାମର 17 ଜଣ, କଟକର 11 ଜଣ, ମୟୂରଭଞ୍ଜର 10 ଜଣ, ଗଜପତିର 8 ଜଣ, ବରଗଡ଼ର 5 ଜଣ, ନୟାଗଡ଼ର 4 ଜଣ, ବଲାଙ୍ଗୀରର 3 ଜଣ ଥିବାବେଳେ ବାଲେଶ୍ୱର, କୋରାପୁଟ ଓ ସମ୍ବଲପୁରରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାକୁ ପୁଣି ଫେରିଲା ସିବିଆଇ। ଦୀର୍ଘ ଦିନର ନୀରବତା ପରେ ଚିଟ୍ଫଣ୍ଡ ମାମଲାରେ ଆକ୍ସନ ମୋଡକୁ ଆସିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚିଟ୍ଫଣ୍ଡ କେଳେଙ୍କାରୀ ମାମଲାରେ ଶୁଭଙ୍କରଙ୍କୁ ଜେରା। ପୁଣି ଫେରିଲା ଚିଟ୍ଫଣ୍ଡ ମାମଲା। ଦୀର୍ଘ ଦିନର ନୀରବତା ପରେ ଆକ୍ସନ ମୋଡକୁ ଆସିଲା ସିବିଆଇ। 2 ଦିନ ତଳେ ଅଚାନକ ଭାବେ ପୁଣି ଥରେ ଓଡ଼ିଶାରେ ଚିଟ୍ଫଣ୍ଡ ମାମଲା ଖୋଲିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଅପ୍ରତ୍ୟାଶିତ ଭାବେ ଆରମ୍ଭ ହୋଇଥିବା ଏହି ଖୋଳତାଡ଼ ସମ୍ପର୍କରେ କେହି ଟେର ପାଇନାହାନ୍ତି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏଥର ସିବିଆଇ ଟାର୍ଗେଟରେ ସିସୋର ଠକେଇ। ଚିଟ୍ଫଣ୍ଡ କେଳେଙ୍କାରୀରେ ମଧ୍ୟସ୍ଥ କୁହାଯାଉଥିବା ଶୁଭଙ୍କର ଓ ତାଙ୍କର ବହୁ ଚର୍ଚ୍ଚିତ ଡାଏରୀରୁ ଖିଅ ଧରି ଆରମ୍ଭ ହୋଇଛି ଛାନଭିନ। ସୂଚନା ଅନୁସାରେ, ଗତ 12 ତାରିଖରେ ସିବିଆଇ ଅଫିସକୁ ଡାକି ଶୁଭଙ୍କରଙ୍କୁ ପ୍ରାୟ 2 ଘଣ୍ଟା ଧରି ମାରାଥନ ଜେରା କରାଯାଇଛି। କେଉଁ କେଉଁମାନେ ସିସୋର ଚିଟ୍ଫଣ୍ଡ କେଳେଙ୍କାରୀରେ ସାମିଲ ଥିଲେ, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ପ୍ରାଥମିକ ପର୍ଯ୍ୟାୟରେ ଯାହା କିଛି ସୂଚନା ମିଳିଛି, ତାକୁ ଗୋପନୀୟ ରଖିଛି ସିବିଆଇ।